କୋଉଠୁ ପ୍ରଥମେ ଅପହରଣ କଲେ, କୋଉଠି ଯାଇଥିଲେ?
କୋଉଠୁ ଅପହରଣ ଆପଣଙ୍କୁ କଲେ?
ମୋତେ ଆଲଫାସିରରୁ ଅପହରଣ କରିଥିଲେ।
ଆଦର୍ଶ ବାବୁ ଟିକେ ସ୍ପଷ୍ଟ କରି କୁହନ୍ତୁ, ଆପଣଙ୍କୁ କୋଉଠୁ କିଏ ଅପହରଣ କଲା?
ମୋତେ ଆଲଫାସିରରୁ RSF ସେମାନେ ଅପହରଣ କରିନେଇଥିଲେ।
କିଏ କିଏ, କେତେ ଜଣ ଅପହରଣ କରିଥିଲେ?
ସେମାନେ ଥିଲେ 15-20 ଜଣ ଥିଲେ।
15-20 ଜଣ। କେମିତି ଆପଣ କୁଆଡେ ଯାଉଥିଲେ?
ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ।
ତାପରେ କେମିତି ଆପଣ ଜଙ୍ଗଲରେ ଭିଡିଓ ନିର୍ଯାତନା କଣ ନିର୍ଯାତନା ଦଉଥିଲେ?
ନାଇଁ, ନିର୍ଯାତନା ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି।
କାହିଁକି ମାଡ଼ ମାରୁଥିଲେ? ମାଡ଼ ମାରିଲା ବେଳେ କଣ କହୁଥିଲେ?
ମାରିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ କହିଲେ?
ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି, ବହୁତ ମରାମରି କରିଥିଲେ।
ଆଦର୍ଶ ବାବୁ,
ଜାଣିଲା ପରେ
ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କୁ ଅପହରଣ କରିବା ପଛରେ ତାଙ୍କ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କର?
ନାଇଁ, ସେମିତି କିଛି ମୋତେ ବି କିଛି କହିନାହାନ୍ତି, ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା ମୋତେ ବି ପଚାରି ନାହାନ୍ତି, କିଛି ମାଗିନାହାନ୍ତି ମୋତେ।
କିଛି ଟଙ୍କା ମାଗୁଥିଲେ କି?
ଟଙ୍କା ମାଗିଥିଲେ? ଟଙ୍କା ମାଗିଥିଲେ?
ନାଇଁ, କିଛି ଟଙ୍କା ମାଗିନାହାନ୍ତି।
ଅପହରଣ କରିଥିଲେ ଆପଣଙ୍କୁ? ଆପଣଙ୍କ ତାଙ୍କ ସହିତ ପୂର୍ବରୁ ଦେଖା ଚାହାଁ ଥିଲା, ଶତ୍ରୁତା ଥିଲା, କିଛି କଥା ହେଇଥିଲେ?
ନାଇଁ, କିଛି କଥା ହେଇନି ତାଙ୍କ ସହିତ।
ସେଇ ଲୋକମାନଙ୍କୁ ଚିହ୍ନିଥିଲେ ଆପଣ ଯିଏ ଅପହରଣ କରିଥିଲେ?
ନା, ନା। ନା ନା।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ ଆପଣମାନଙ୍କୁ?
ନାଇଁ, ସେମାନେ ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି, ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମୋତେ ମରାମରି କରିଥିଲେ।
ପରିବାର ସହିତ କେମିତି ଯୋଗାଯୋଗ କଲେ? କିଏ ଆପଣଙ୍କୁ
ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରିଥିଲେ।
କେମିତି ଯୋଗାଯୋଗ କେମିତି କରିଥିଲେ?
ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା ହେଇ ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ, ଏମିତି।
ଆପଣଙ୍କୁ ଅପହରଣ ପରେ କୋଉଠି ରଖିଥିଲେ, କଣ କହୁଥିଲେ?
ବହୁତ କଷ୍ଟ।
ଅପହରଣ କରୁଥିଲେ, ଯୋଉ 15 ଜଣ ଅପହରଣ କରି ନେଇଥିଲେ, ସେମାନଙ୍କ ଭିତରୁ କିଏ ସହଯୋଗ କରିଥିଲା ଆପଣଙ୍କୁ?
ନା, ସେମାନେ ମୋତେ ମାନେ ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମୋତେ ଛାଡ଼ି ଦେଇ ପଳେଇଥିଲେ ସେମାନେ।
ଆଦର୍ଶ ବାବୁ, ଆପଣଙ୍କୁ ଅପହରଣ କରି କେଉଁଠି ରଖିଥିଲେ?
କୋଉ ଜାଗାରେ ରଖିଥିଲେ ଆପଣଙ୍କୁ?
ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି, ତାପରେ ମୋତେ ଜେଲରେ ନେଇ ରଖାଗଲା। ତାପରେ ମୋତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମୋତେ ରିଲିଜ୍ କରାଗଲା। ମୁଁ ରିଲିଜ୍ ହେଇସାରିଲା ପରେ ଏବେ ଟିକେ ମୋତେ ଭଲ ଲାଗୁଛି।
କେମିତି ଯୋଗାଯୋଗ କଲେ ଘର ସହିତ, କେମିତି ଆସିଲେ?
କାହା ମୋବାଇଲରୁ କାହା ସହିତ
ଭିଡ଼ିଓ ମାନେ ସେମାନେ ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି, ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି। ସେଇ RSFର କମାଣ୍ଡର ତାଙ୍କରି ଲୋକମାନଙ୍କ ସହିତ ସେ
ମାନେ ସେମାନେ ଯେତେବେଳେ ଜାଣିଲେ ଆପଣ ଭାରତୀୟ, ତାଙ୍କ ଲୋକ ନୁହନ୍ତି, ତାପରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ଅଳ୍ପ ବହୁତ ସହଯୋଗ, ସେମିତି କାହା ସହଯୋଗ କରିନାହାନ୍ତି।
ଆପଣ ଯେତେବେଳେ ମାଡ଼ ମାରୁଥିଲେ ନେଇକି, ଆପଣଙ୍କୁ ମାଡ଼ ମାରିଥିଲେ? ମାଡ଼ ମାରିଥିଲେ ଅପହରଣ ପରେ?
ଅପହରଣ ପରେ ପ୍ରଥମେ ଯେତେବେଳେ ମୋତେ ଧରି ନେଲେ ମାରିଥିଲେ, ସେତେବେଳେ ବହୁତ ମାରିଛନ୍ତି।
ମାଡ଼ ମାରିଲା ପରେ କଣ କଣ କହୁଥିଲେ?
ବନ୍ଧୁକରେ ବାଡ଼େଇଥିଲେ ନା?
କଣ କହୁଥିଲେ ଆପଣଙ୍କୁ ମାଡ଼ ମାରିଲା ବେଳେ?
ନା, ଆର୍ମି ଭାବିକିରି ମୋତେ ମାରିଛନ୍ତି।
ଆର୍ମି ଭାବିକି ଗାଳିଗୁଲଜ କରୁଥିଲେ?
ବନ୍ଧୁକରେ ବାଡ଼େଇଥିଲେ ନା?
ସେମାନଙ୍କ ତାଙ୍କ ଭାଷାରେ, ସେମାନେ ଆରବୀ ଭାଷାରେ ବହୁତ ଗାଳି ଗୁଲଜ କରୁଥିଲେ।
କଣ କହୁଥିଲେ? ଯେମିତି ଭାଷା କେମିତି କଣ କହୁଥିଲେ?
ସେମାନଙ୍କ ଭାଷା ତ ମୁଁ ଏତେ କହିପାରିବିନି, କିନ୍ତୁ ସେମାନଙ୍କ ଭାଷାରେ।
ଦେଶକୁ ଗାଳି ଦଉଥିଲେ?
ନା, ଦେଶକୁ ଗାଳି ଦେଇନାହାନ୍ତି।
ଘର କଥା ମନେ ପଡୁଥିଲା?
ବହୁତ ମନେ ପଡ଼ୁଛି। ଭାବିଥିଲି ବଞ୍ଚିବି କି ନାହିଁ, ମୁଁ ଭାବିଥିଲି, ବହୁତ କଷ୍ଟରେ ରହିକିରି ଆସି।
ଆଜି ଖୁସି ଲାଗୁଛି ପରିବାର
ବହୁତ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ସାର୍, ଆପଣଙ୍କୁ ଅପହରଣ କରିକି କୋଉଠି ରଖିଥିଲେ? କୋଉ ଜାଗାରେ, କେମିତି ଜାଗାରେ?
ସେ ଜାଗା ମାନେ 2-3 ଦିନ ମୁଁ ଜଙ୍ଗଲରେ ରହିଛି, ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି, ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା, ଗୋଟେ ଖାଲି ଡୋର୍ ଥିଲା ବାସ୍, ଆଉ କିଛି ବି ନାହିଁ।
କୁହାଯାଉଥିଲା ତାଙ୍କର ମାଂସର ହାଡ଼ ତମକୁ ଦଉଥିଲେ, ତାଙ୍କ ବଳକା ମାଂସ
ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି, ଏଭଳିଆ ସବୁ ଗୋଟେ ଦିନ ରହୁଥିଲି।
ଏବେ ଓଡ଼ିଶା ଫେରିଲେ, ଆପଣ କାମ ପାଇଁ ସେଠିକି ଯାଇଥିଲେ, ଏବେ ଓଡ଼ିଶା ଫେରିଲେ, ଏଇଠି ହିଁ କାମ କରିବେ ନା କଣ କରିବେ ଏବେ?
ଘରକୁ ଗଲା ପରେ ଜଣା ପଡ଼ିବ।
ପୁରା ଦିନ ତମାମରେ ଆପଣଙ୍କୁ କେବଳ ଗୋଟିଏ ବିସ୍କିଟ୍ ଦିଅନ୍ତି?
ହଁ, ଗୋଟେ ବିସ୍କୁଟ।
ପରିସ୍ରା ଲାଗିଲେ, କଥା ହେବାକୁ ଯେତେବେଳେ ଆପଣଙ୍କୁ ଗୋଟେ ଅନ୍ଧାର କୋଠରୀରେ ରଖାଯାଇଥିଲା, ଯେତେବେଳେ କାହା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ମାନେ ଡାକିଲେ କେହି ଶୁଣନ୍ତି?
କେହି ଶୁଣନ୍ତିନି, ଶୁଣନ୍ତି ବହୁତ କମ୍ ଲୋକ, ଯିଏ ଭଲ ଭଲ ଲୋକ, ଯିଏ ବହୁତ କିଛି ସାହାଯ୍ୟ କରିଛନ୍ତି, ତାଙ୍କୁ ଫୋନ୍ ବି ଆଣି ମୁଁ ୟୁଜ୍ କରିଛି 10-15 ମିନିଟ୍ ପାଇଁ, ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଅନ୍ତି ମୋତେ।
କୋଉ ଭାଷାରେ ସେମାନେ ଆପଣଙ୍କୁ କହନ୍ତି, କଣ
ଆରବୀ ଭାଷାରେ କଥା ହୁଅନ୍ତି। କିଛିଟା ଲୋକ ଇଂଲିଶ ବି ଅଳ୍ପ ବହୁତ ଜାଣନ୍ତି, ସେମାନେ ଇଂଲିଶରେ ବି କଥା ହେଇଛନ୍ତି।
ଯେତେବେଳେ ଭାରତ ସରକାର ଯୋଗାଯୋଗ କରିଥିଲେ, ତମେ କେମିତି ଜାଣିଲ କି ନାଇଁ ଭାରତ ସରକାର ଯୋଗାଯୋଗ କରୁଛନ୍ତି?